ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଛେ ତ୍ରିଭୁଜର କ୍ଷେତ୍ରଫଳ। ଅନୁଶୀଳନୀ 5Dର 10 ନମ୍ବର ପର୍ଯ୍ୟନ୍ତ ଆମର ସରିଥିଲା। ଆଜି ଦେଖିବା ଏଠି 11 ନମ୍ବର ପର୍ଯ୍ୟନ୍ତ। 11 ନମ୍ବର ଦେଖିବା। 11 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଆମେ ଠିକ୍ 10 ନମ୍ବର ଯେଉଁଭଳିଆ କରିଥିଲେ, ଏଠି ଅଲଗା ଅଲଗା ସବୁ ଦେଖ ଦେଇଛି, ବାହୁ ଗୁଡ଼ିକ ଦେଇଛି। ଆମେ ଅର୍ଦ୍ଧ ପରିସୀମା ବାହାର କରିଥିଲେ S is equal A plus B plus C by 2। ତାପରେ ତାର କ୍ଷେତ୍ରଫଳ ବାହାର କରିଥିଲେ। ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ତାପରେ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ, କ୍ଷେତ୍ରଫଳ ବାହାର କରିଦେବା। ଆଉ କ୍ଷେତ୍ରଫଳ ଏଠି ଦେଖ, S is equal to A plus B plus C by 2। A plus B ଗୋଟେ ହେଲା 10 ସେଣ୍ଟିମିଟର ଦେଇଛି, ଗୋଟେ ହେଲା 17 ସେଣ୍ଟିମିଟର ଦେଇଛି, ଗୋଟେ ହେଲା 21 ସେଣ୍ଟିମିଟର ଦେଇଛି। 10 ମିଶାଣ 17 ମିଶାଣ 21 ବାଇ 2 ହେଲା କେତେ? ଏଠି ଦୁଇରେ ମନେକର କାଟିଦିଅ ଏଠି, ନା ସେ କଟିବନି। ଏଠି 10 ରହିଲା, 20, 10 30, 10 40, 40 47, 1 48 ବାଇ 2, 2 4, 2 6 8। ବର୍ତ୍ତମାନ ବାହାରି ପଡ଼ିଲା ଆମର 24 ସେଣ୍ଟିମିଟର ଅର୍ଦ୍ଧ ପରିସୀମା। S into S minus A S minus B into S minus C ଆମ ସୂତ୍ର ଯେଉଁଟା ଥିଲା। ଏସ୍ଟା ହେଲା ମନେକର ଆମର 24 ହେଇଗଲା। 24 ଇଣ୍ଟୁ 24 ମାଇନସ୍ 10, ଆଉ ଗୋଟେ 24 ମାଇନସ୍ 17, 24 ମାଇନସ୍ 21 ବର୍ଗମୂଳ ବାହାର କରିବା। ରୁଟ୍ ଏଇଟା ହେଲା ବର୍ଗ ସେଣ୍ଟିମିଟର। ଆମେ ଯେହେତୁ ପରିସୀମା ବାହାର କରୁଛନ୍ତି, ତେଣୁ ଏଠି ଦେଖ, ଏଠି 24 ଗୁଣନ 24ରୁ 10 ଗଲା ହେଲା 14, ଗୁଣନ ଏଠି 24ରୁ 17 ଗଲା ଏଠି ହେଲା 7, ଗୁଣନ 24ରୁ 21 ଗଲା ହେଲା 3 ହେଲା ବର୍ଗ ସେଣ୍ଟିମିଟର। ତାପରେ ଏଠି ଆସିଲା 24ଟା, 2 ଅଷ୍ଟା 24, ସରି, 2 ଦୁନେ 4 ଦୁନେ 8 ତିରି 24, ତ 2 ସତା 14, 7 ଗୁଣନ 3 ବର୍ଗମୂଳ। ଦୁଇଟା ଦୁଇଟା ଗୋଟେ ନେଲେ, ଏ ଦୁଇଟା ଦୁଇରୁ ଗୋଟେ ଦୁଇ ନେଲେ, ଏଇ ଦୁଇଟା ଦୁଇରୁ ଗୋଟେ ଦୁଇ ନେଲେ, ଏଇ ତିନି ଦୁଇଟା ତିନି ଅଛି ଗୋଟେ ତିନି ନେଲେ, ତାପରେ ସେ ଦୁଇଟା ସାତ ରହିଲା ଆମର, ଗୋଟେ ସାତ ଆମେ ନେଲେ ହେଲା। ଦୁଇଟା ବର୍ଗ ଏଟା କଟିଗଲା। ଏଠି ସାତିରି 21, 21 ଦୁନେ 42, 42 ଦୁନେ 84 ବର୍ଗ ସେଣ୍ଟିମିଟର ଆମର କ'ଣ କ୍ଷେତ୍ରଫଳ ବାହାରି ପଡ଼ିଲା ତ୍ରିଭୁଜଟାର। ତାହେଲେ ତ୍ରିଭୁଜର ବୃହତ୍ତମ ବାହୁ କେଉଁଟା ହେଲା ଆମର? 21 ସେଣ୍ଟିମିଟର ଯେଉଁଟା ବୃହତ୍ତମ ବାହୁ ହେଇଛି। ତାହେଲେ ବୃହତ୍ତମ ବାହୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ମନେକର ଲମ୍ବଟା ହେଉଛି ଏକ୍ସ, ଲମ୍ବର ଦୈର୍ଘ୍ୟ ନା ଲମ୍ବର ଦୈର୍ଘ୍ୟ ମନେକର ଏକ୍ସ। ତାହେଲେ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ରଟା କ'ଣ ହେଉଛି? ତ୍ରିଭୁଜର କ୍ଷେତ୍ରଫଳ is equal to half into ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କ୍ଷେତ୍ରଫଳ ବାହାରିବ। କ୍ଷେତ୍ରଫଳ ସୂତ୍ରଟା ଥିଲା କ'ଣ? ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟଟା ଆମର କେତେ ରହିଲା? 21 ନେଲେ, ଉଚ୍ଚତା ନେବା ତ ଯେଉଁଟା ହେଲା କ୍ଷେତ୍ରଫଳ। କ୍ଷେତ୍ରଫଳଟା କେତେ ଆମର ବାହାର କଲେ? 84 ବର୍ଗ ସେଣ୍ଟିମିଟର ନୁହେଁ କି? ପ୍ରଶ୍ନ ଅନୁସାରେ ସେ। ତାହେଲେ ହାଇଟ୍ଟା ମାନେ ସେଇ ଉଚ୍ଚତାଟା ବାହାର କରିବା ପାଇଁ ଦେଇଛି। ହାଇଟ୍ ଉଚ୍ଚତା ମାନେ ଏଚ୍ 84 ଇଣ୍ଟୁ ଏଇଟା ହରଣ ହେଇଛି 2 ହେଲା, ଗୁଣନ ହେଇଗଲା, ବାଇ ଏଠି 21ଟା ହରଣ ହେଇଗଲା। ଏଠି ହେବ କେତେ? 21 ଚଉ 84, 7 ଦୁଣେ ହେଲା 8, 8 ସେଣ୍ଟିମିଟର ହେଲା। 12 ନମ୍ବର ଦେଇଛି, ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର, ABCD ଗୋଟେ ବର୍ଗକ୍ଷେତ୍ର, AED ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏ ଇ ବାହୁର ଦୈର୍ଘ୍ୟ 2x, ଏ ଇ ବାହୁର ଦୈର୍ଘ୍ୟ ୟାର ହେଲା 2x, ED ବାହୁର ଦୈର୍ଘ୍ୟ ହେଲା ଏକ୍ସ। ତାହେଲେ ଏଇଟା ଏକ୍ସ ହେଲେ ଇଏ ହେଲା 2x। ଏଇଟା ସମକୋଣୀ ତ୍ରିଭୁଜ। ତାପରେ ବର୍ତ୍ତମାନ AED ତ୍ରିଭୁଜର କ୍ଷେତ୍ରଫଳ, AED ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର। ୟାର ଅଲରେଡ଼ି ଦେଇଛି 16 ବର୍ଗ ସେଣ୍ଟିମିଟର ହେଲେ ABCDE, ABCDE, ବର୍ତ୍ତମାନ ୟାର ଆଉ କ୍ଷେତ୍ରଫଳ ବାହାର କରିବା। ୟାର କ୍ଷେତ୍ରଫଳ ବାହାର କରିଦେଇକି ଟୋଟାଲ ବାହାର କରିଦେବା, ତା ଫେଡ଼ିଦେବା, ବାହାର ପଡ଼ିବ ଆଉ କ'ଣ। ଦେଖ, AED ଏ ତ୍ରିଭୁଜ AEDର କ୍ଷେତ୍ରଫଳ, ଏଇଟା କ'ଣ ସମକୋଣୀ ତ୍ରିଭୁଜ। ତାର ସୂତ୍ର କ'ଣ ହେଉଛି? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ମାନେ ଏଇଟା ଗୋଟେ ଏକ୍ସ, ଏଇଟା ହେଲା 2x, x into 2x, x into 2x ବର୍ଗ ସେଣ୍ଟିମିଟର ହେଲା। ସୂତ୍ର ମୁଁ ଲେଖୁନି ପିଲାମାନେ, ତୁମେ ନିଜେ ଲେଖିବ। ଏଠି ଏକ୍ସ ଟୁ ଏକ୍ସ ଗୁଣିଲେ କେତେ ହେବ? ଏଠି ମାନେ ଟୁକୁ ଟୁ ଏଠି କଟିଗଲା, x into x, x square ବର୍ଗ ସେଣ୍ଟିମିଟର।
ପ୍ରଶ୍ନ ଅନୁସାରେ ସେ କେତେ ଦେଇଛି କ୍ଷେତ୍ରଫଳଟା? ଦେଖ, ଏଇ ତ୍ରିଭୁଜ କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର, ତାମାନେ ଏକ୍ସ ସ୍କୋୟାର is equal 16 ବର୍ଗ ସେଣ୍ଟିମିଟର। ତାହେଲେ ଏକ୍ସ is equal to 16ର ବର୍ଗ ବାହାର କରିଦେବା, 4 ସେଣ୍ଟିମିଟର। ଯଦି ଏଇଟା ହେଲା 4 ବାହାରି ପଡ଼ିଲା ଏକ୍ସଟା, ଟୁ ଏକ୍ସଟା କେତେ ହେବ? 8 ବାହାରି ପଡ଼ିବ। ବୁଝିଲେ କି? ଏଇ ଟୁ ଏକ୍ସ ସମାନ 4 ଗୁଣା 2, 8 ସେଣ୍ଟିମିଟର। ବର୍ତ୍ତମାନ ଏଇଟା କେତେ ବାହାରି ପଡ଼ିବ ଏଥର? AD is equal to କେତେ? ଏଇଟା ସ୍କୋୟାର ପ୍ଲସ୍ ଏଇଟା ସ୍କୋୟାର ବର୍ଗ, ସେ ନୁହେଁ କି? ଏଠି ହେଲା 8 ସ୍କୋୟାର ପ୍ଲସ୍ ଏଇଟା ଦେଉଛି, ଏଇଟା ସ୍କୋୟାର ପ୍ଲସ୍ ଏଇଟା square, root over 4 square root ବାହାର କରିଦେବା। 8 ଅଷ୍ଟା 64, 4 ଚଉ ହେଲା 16, ଏଇଟା ମିଶେଇଲେ କେତେ ହେଲା? 100। ନା, ଏଇଟା କେତେ ହେଉଛି? ଏଠି ଆମେ ସ୍କୋୟାର ବାହାର କରିଦେବା। ଏଡି ସ୍କୋୟାର ହେନି ଏରା 8 ସ୍କୋୟାର 4 ସ୍କୋୟାର ହେଇଯିବ। ଏଟା ହେଲା 64 ମିଶାଣ 16 ସମାନ 80 ବର୍ଗ ସେଣ୍ଟିମିଟର ହେଲା। ଏଡି ସ୍କୋୟାର ଯଦି ବାହାରିଲା ଆମର 80 ବର୍ଗ ସେଣ୍ଟିମିଟର, ଏଡିଟା ବାହାର କରିବା ନା, ତାହେଲେ କ'ଣ ଆମର ଏଇ ଗୋଟାକ ବାହୁ ବାହାର କଲେ ଏଇ ବର୍ଗକ୍ଷେତ୍ର କ୍ଷେତ୍ରଫଳଟା ବାହାର କରିବା। ତାହେଲେ ଏଡି ହେଉଛି କ'ଣ? 80ର ରୁଟ୍ ଓଭର ନେଲେ ତାହେଲେ ଏଠି କେତେ ହେବ? 4√5 ସେଣ୍ଟିମିଟର ହେଲା। ତାମାନେ କ'ଣ ଏଇ ଗୋଟାକ ବାହୁ ହେଲା 4√5। ତାମାନେ ଏଇ ABCD ତ୍ରିଭୁଜ ଚତୁର୍ଭୁଜର କ୍ଷେତ୍ରଫଳ, ଏଇଟା ABCDର ଚତୁର୍ଭୁଜର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ। ତାମାନେ କ'ଣ? 4√5 into 4√5 ବର୍ଗ ସେଣ୍ଟିମିଟର। ଏଇଟା 4 ଚଉ 16, ରୁଟ୍ ଫାଇଭରେ ରୁଟ୍ ଫାଇଭ୍ ଗୁଣେ 5 ହେଲା କେତେ? 16 ପଞ୍ଚା 80 ବର୍ଗ ସେଣ୍ଟିମିଟର। ବୁଝିଲା? ତାମାନେ ବାହାରି ପଡ଼ିଲା ABCDର 80 ବର୍ଗ ସେଣ୍ଟିମିଟର। ଏଇଟା ଅଲରେଡ଼ି ଦେଇଦେଇଛି 16 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ 80ରୁ 16 ଫେଡ଼ି ଦିଅ, 80 ଫେଡ଼ାଣ 16 ବର୍ଗ ସେଣ୍ଟିମିଟର ଫେଡ଼ିଦେଲେ ଯେତିକି ହେବ କ'ଣ? 64 ହେଲା। 64 ବର୍ଗ ସେଣ୍ଟିମିଟର ଯେ କାହାର? ABCDE, ତାମାନେ ଏଇ ଖଣ୍ଡଟାର କ୍ଷେତ୍ରଫଳ। ବୁଝିହେଲା? ତେଣୁ ସେମିତି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ହେଲା 44, ଅନ୍ୟଟା ହେଲା 88। ସମକୋଣ ସଂଲଗ୍ନ ହେଲା ଗୋଟେ 44, ଗୋଟେ ହେଲା 88। ହେଲେ ଏହାର କ୍ଷେତ୍ରଫଳ କେତେ? ସମକୋଣୀ ବାହୁ ଦ୍ୱୟର ଦୈର୍ଘ୍ୟ 44 ମିଟର ଆଉ ଅନ୍ୟ ବାହୁର ଦୈର୍ଘ୍ୟ ହେଲା 88 ମିଟର ହେଲେ ଏହାର କ୍ଷେତ୍ରଫଳ ସମକୋଣୀ ବାହାର କରିଦେବା। ଆମେ ସୂତ୍ର ଜାଣିଛନ୍ତି, ଅନ୍ୟ ବାହୁର ଦୈର୍ଘ୍ୟର ସମଷ୍ଟି ଅନ୍ୟ ବାହୁ ଦ୍ୱୟର। ଗୋଟେ ବାହୁ ଯଦି ହେଲା କେତେ? 44, ତାହେଲେ ଅନ୍ୟ ଦୁଇଟା ବାହୁ ତାର ମିଶିକି ହେଲା ମନେକର 88, ଗୋଟେ 88 ନୁହେଁ। ତାହେଲେ ବାହାର କରିଦେବା ଆମେ। ମନେକର କ'ଣ ନେବା? ଗୋଟେ ବାହୁର ଦୈର୍ଘ୍ୟ ହେଲା 44 ନେଲେ, ଅନ୍ୟ ବାହୁର ଦୈର୍ଘ୍ୟ ତାମାନେ କର୍ଣ୍ଣଟା ବାହାର କରିଦେବା। କର୍ଣ୍ଣ ହେଉଛି 88 ଫେଡ଼ାଣ ଏକ୍ସ ନେଇଯିବା ମନେକର। ଅନ୍ୟ ଗୋଟେ ବାହୁ ନେଲେ ଏକ୍ସ, ଅନ୍ୟ ବାହୁ ହେଲା ଏକ୍ସ ମିଟର। ତାହେଲେ କର୍ଣ୍ଣଟା ହେବ ଏକ୍ସ 88 ମାଇନସ୍ ଏକ୍ସ ହେଲା, ଏକ୍ସ ମିଟର ନେଲେ। ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଆମେ କ'ଣ ପଢ଼ିଛନ୍ତି? ହେଉଛି କର୍ଣ୍ଣର ଦୈର୍ଘ୍ୟ ମାନେ କ'ଣ? 88 ମାଇନସ୍ ଏକ୍ସ ନେଇଥିଲେ ର square is equal to 44 square plus ଏକ୍ସର ସ୍କୋୟାର ହେଲା। ଏଠି ଏ ମାଇନସ୍ ବି ମନେକର ଯଦି ଦେଇଦେଇଛି, ଆମେ ସେଇ ତାପରେ ଆମେ ପକାଇଦେବା a square minus 2ab plus b square। 88 square minus 2 into 88 into ହେଲା, ସରି, ହଁ, 2ab, ହଁ, b x plus x square is equal to 44 square plus ଏକ୍ସର square. ବୁଝିଲା? ଧର ଏଠି ପ୍ଲସ୍ ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ହେଇଛି, ବର୍ତ୍ତମାନ କଟିଯିବ। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। 88ର ସ୍କୋୟାର ଆମର ବାହାର କରିବାକୁ ପଡ଼ିବ। 7744 ମାଇନସ୍ ଏଠି 88 2 ଗୁଣ ଦେଲେ 176। ଏଠି ଏକ୍ସ ଦେଇଛି, x is equal 44 square ହେଲା 1936। ବର୍ତ୍ତମାନ ଏଠି ରହିଲା 176 x is equal to, ଏପଟୁ ପରେ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ଏକାଥରେ ପ୍ଲସ୍ କରିଦେଇଛି। ତାମାନେ କ'ଣ? 77444 minus 193 6 is equal 5808। ବର୍ତ୍ତମାନ ଏକ୍ସ is equal to ଏଇଟା ଏପଟେ ନେଇକି ହରିଦେବା, 5808 by 176। କାଟିଦେଲେ ଆମର ଏଠି ବର୍ତ୍ତମାନ 33 ହେଲା ଏକ୍ସ। ତାହେଲେ ଗୋଟେ ସମକୋଣ ଏକ୍ସ, ଗୋଟେ ବାହୁଟା ହେଲା ଏକ୍ସ 33, ଆଉ ଗୋଟେ ହେଲା 44। ତାମାନେ ସମକୋଣ ସଂଲଗ୍ନ ବାହୁ ଦ୍ୱୟର କ୍ଷେତ୍ରଫଳ, ଆମର ଯେଉଁ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର କ୍ଷେତ୍ର ଗୁଣଫଳ, 33 ଗୁଣନ 44, ଏଠି ହେଲା 22। କାଟିଦେଲେ ବର୍ତ୍ତମାନ 33ରେ 22 ଗୁଣିଦେବା, କେତେ ହେବ? 726 ବର୍ଗ ମିଟର। 14 ନମ୍ବର ସେମିତି, ଗୋଟେ ସମକୋଣ ସମ ତ୍ରିଭୁଜର ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କର। ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 56, 56, ତାହେଲେ କ୍ଷେତ୍ରଫଳଟା କେତେ? 1/4 କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ତାହେଲେ 1/4 ଇଣ୍ଟୁ 56 ଗୁଣନ 56। ଏଠି କାଟି ଦେଇକି ଗୁଣିଦେଲେ ବାହାର କରିବେ 784 ବର୍ଗ ସେଣ୍ଟିମିଟର। ସମକୋଣ ସଂଲଗ୍ନ ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କରିବା ପାଇଁ 2 ଇଣ୍ଟୁ କ୍ଷେତ୍ରଫଳ ବାଇ କର୍ଣ୍ଣର ଦୈର୍ଘ୍ୟଟା ହେଲା 2 into 784 by 56। କାଟିଦେଲେ ହେଲେ 28 ସେଣ୍ଟିମିଟର। ସେଇଭଳି ଭାବରେ ଆଉ ଗୋଟେ ନମ୍ବର ଅଛି, ମାନେ କରିବ। କରିକି ଯେଉଁ ଅଭ୍ୟାସଟା ଅଛି ଅନୁଶୀଳନୀ 5Dଟା କରିକି ମୋର ନମ୍ବର 7689527558 ନମ୍ବର ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ସାମାନ୍ତରିକ କ୍ଷେତ୍ର, ରମ୍ବସର କ୍ଷେତ୍ରଫଳ ବିଷୟରେ ପଢ଼ିବା। ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆମେ ମଧ୍ୟ ପଢ଼ିବା। ଗୋଟେ ସମକୋଣ ସମଦ୍ୱିବାହୁ ତ୍ରିଭୁଜ ସମକୋଣ ସଂଲଗ୍ନ ଗୋଟେ ବାହୁର ଦୈର୍ଘ୍ୟ 96 ହେଲେ ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦୈର୍ଘ୍ୟ। ପିଲାମାନେ, ଏଇଟା ଘର ପାଠ ରହିଲା, ତୁମେ ନିଜେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।